ଏଇ ରୋଡ଼ଟା ଆପଣଙ୍କର ଜଷ୍ଟ ଆସୁଛି ରଘୁନାଥପୁର ଯେଉଁ ମେନ୍ ରୋଡ଼ ଅଛି, around 200-250 meters distance ହେବ, ଲାଲଚନ୍ଦ୍ର ଜଷ୍ଟ ଅପୋଜିଟ୍ରେ। ଆପଣ ଆସିଲା ପରେ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା 20 ଫୁଟିଆ ରୋଡ଼। ଆପଣ ସରାଉଣ୍ଡିଂଟା ଖାଲି ଜଷ୍ଟ ଡେଭଲପମେଣ୍ଟ ଦେଖାଇ ଦେଉଛି। ଏଇ ଗୋଟିଏ ଘର ଯେଉଁଟା ଅଛି ଏବେ। ଏଇ ଘରଟା ହେଲା। ଏଇଟା ହେଉଛି ଦୁଇଟା ଏଣ୍ଟ୍ରି ଅଛି, ଗୋଟେ ଅଛି କାର୍ ଏଣ୍ଟ୍ରି ପାଇଁ ଆଣ୍ଡ ଏଇଟା ହେଉଛି ନର୍ମାଲ୍ ଏଣ୍ଟ୍ରି। ଆମେ ଘର ଭିତରକୁ ଯାଉଛେ। ଘର ଭିତରକୁ ଗଲା ପରେ ଏଇଟା ହେଉଛି ତାର ଏରିଆଟା। ଓକେ, ଆଣ୍ଡ ଏଇଟା ହେଉଛି ଫର୍ଷ୍ଟ ଫ୍ଲୋରକୁ ରୋଡ଼, ଯେଉଁଟା ଫର୍ଷ୍ଟ ଫ୍ଲୋର୍ ସାଙ୍ଗରେ କିଛି କନେକ୍ଟିଭିଟି ନାହିଁ। ଫର୍ଷ୍ଟ ଫ୍ଲୋର୍ର ଅଲଗା ରହୁଛି କମ୍ପ୍ଲିଟଲି। ଏବେ ଆମେ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି କଲା ପରେ ଏଠି ଆପଣ ଦୁଇଟା ବେଡ଼ରୁମ୍ ରହୁଛି ଆଣ୍ଡ ଗୋଟେ କିଚେନ୍ ରହୁଛି। ଏଣ୍ଟ୍ରି କରୁ କରୁ ମୁଁ ରାଇଟ୍ ସାଇଡ଼୍ରେ ପ୍ରଥମେ କିଚେନ୍ ରହିଲା, ଦେଖାଇ ଦେଉଛି ଆପଣଙ୍କୁ, ସରି, ୱାସରୁମ୍ ରହିଲା। ଦୁଇଟା ବେଡ଼ରୁମ୍ ପାଇଁ ଗୋଟିଏ ୱାସରୁମ୍ ରହିବ। 6 ବାଇ 5 ପାଖାପାଖି ଅଛି ଆଣ୍ଡ ଏଇଟା ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ପାଇଁ ଅଛି। ୱେଷ୍ଟର୍ଣ୍ଣ ଅପସନ୍ ରଖାହେଇଛି, ମାର୍ବଲ ଫ୍ଲୋରିଂ ହେଲା। ଏଇଟା ଦେଖନ୍ତୁ, ଗୋଟେ ବେଡ଼ରୁମ୍, ଦୁଇଟା ବେଡ଼ରୁମ୍ ଆଣ୍ଡ କିଚେନ୍। ବେଡ଼ରୁମ୍ଟା ମୁଁ ଆପଣ ଦେଖାଉଛି, ମାର୍ବଲ ଫ୍ଲୋରିଂ ରହୁଛି। କମ୍ ସେ କମ୍ ଏଇଟା ମୋତେ ଯାହା ଲାଗୁଛି ଏଇଟା 12 ବାଇ 12ର ବେଡ଼ରୁମ୍ ଥିବ। ଦୁଇଟା ବେଡ଼ରୁମ୍, ଗୋଟିଏ ବାଥରୁମ୍ ଅଛି, ଗୋଟେ କିଚେନ୍। ବୁଝିଲେ, ଗୋଟିଏ ଫ୍ୟାମିଲି ଏଠି ରେଣ୍ଟରେ ଆପଣ ଚାହିଁଲେ ଦେଇପାରିବେ ଗ୍ରାଉଣ୍ଡ ଫ୍ଲୋରଟା। ଏଇଟା ଆଉ ସାଙ୍ଗରେ ଫର୍ଷ୍ଟ ଫ୍ଲୋର୍ କିଛି ରିଲେସନ୍ ନାହିଁ। ଏବେ ବାହାରିଲା ପରେ ଏଇଟା ହେଉଛି ସେକେଣ୍ଡ ବେଡ଼ରୁମ୍। ଏଇଟା ଟିକେ ବଡ଼ ଅଛି ଆହୁରି। 14 ବାଇ 14 ପାଖାପାଖି ବେଡ଼ରୁମ୍ ଅଛି। ଏଟା ସ୍ମଲ୍, ଏଠି ଅଛି ୱାଶ୍ ବେସିନ୍ ଏରିଆ ରହିବ ଏଠି ଆପଣଙ୍କର ଆଣ୍ଡ ଏଠି ଅଛି କିଚେନ୍। ଏଟା ଏକ୍ଜିଟ୍, ଗ୍ରାଉଣ୍ଡ ଫ୍ଲୋର ଏକ୍ଜିଟ୍ ହେଇପାରିବ। ମିଟର ଲାଗିଲା। ଏଟା ବି ମାର୍ବଲ ଅଛି।
हाँ, धन्यवाद। नहीं, इधर का चाबी दे दिया, वो काम खत्म करने के। ठीक है ना?
ଏଟା ଅଛି ଡାଇନିଂ ବାଲକୋନି। ଏଠି ମାର୍ବଲ ଫ୍ଲୋରିଂ ଅଛି। ଏଠି ଗୋଟେ ଆପଣଙ୍କ ପୂଜା ରୁମ୍ ରହିଲା। ଦେଖିପାରୁଛନ୍ତି, ଗୋଟେ ଡାଇନିଂ, ଏଠି କେତେଟା ବେଡରୁମ୍ ଦେଖିଦେବା ଆମେ। ଏଠି ବି ଆପଣଙ୍କର କିଚେନ୍, ଫାର୍ଷ୍ଟ ଫ୍ଲୋରରେ କିଚେନ୍ଟା ଅଛି। ଏଟା ଟିକେ ବଡ଼ ଅଛି, because basically first floor ପାଇଁ ଫ୍ୟାମିଲି ରହିଲେ ଆପଣ ତଳଟା ରେଣ୍ଟ ଦେଇପାରିବେ, ସେଇ ପ୍ରପୋଜାଲ୍ ଅଛି।
ବେଡ଼ରୁମ୍ ବି ବହୁତ ସ୍ପେସିୟସ୍ ଅଛି, ବହୁତ ବଡ଼ ଅଛି। ଡିଜାଇନ୍ ଦେଖନ୍ତୁ ଫ୍ଲୋରିଂରେ ହେଇଛି। ଏଠାରେ ଆପଣଙ୍କର ଆଟାଚ୍ ବାଥରୁମ୍ ରହିଲା। ମାର୍ବଲ ଡିଜାଇନ୍ ଦେଖନ୍ତୁ, ମାର୍ବଲ ଡିଜାଇନ୍ କରାହେଇଛି। ଏ ଡିଜାଇନ୍ ଦେଖିପାରୁଥିବେ। ଓକେ, ଏଠି ଆଉ ଗୋଟେ ରହିଲା କମନ୍ ବାଥରୁମ୍ ରହିଲା। ଆଣ୍ଡ ଏଠି ଗୋଟେ ରୁମ୍ ଅଛି। ଏଠି ଡିଜାଇନ୍, ଏଠି ଆପଣଙ୍କ ବାଥରୁମ୍ ନାହିଁ। ତ ବେସିକାଲି ଚାରିଟା ବେଡ଼ରୁମ୍ ହେଲା, ଚାରିଟା, ତିନିଟା ବାଥରୁମ୍, ଦୁଇଟା କିଚେନ୍। ଏବେ ଆମେ ଯାଉଛେ ଛାତକୁ ଯାଉଛେ ଆମେ। ଟୋଟାଲ ଆପଣ ମାର୍ବଲ ହେଇଛି ସବୁ କାମ, ସେ କିଛି ମାର୍ବଲ। ଏଠି ଆପଣ ଯେତିକି ଜାଗା ଅଛି ଷ୍ଟୋରେଜ ବି ଆପଣ ୟୁଜ୍ କରିପାରିବେ ଫିଲହାଲ ଏଠି। ଆଣ୍ଡ ଏଟା ହେଲା ଛାତ। ସାମନେ ଗୋଟେ ବହୁତ ବଡ଼ ଡୁପ୍ଲେକ୍ସ ପ୍ରୋଜେକ୍ଟ ବି ଅଛି, ଦେଖିପାରୁଛନ୍ତି ଆପଣ। ଏଟା ହେଉଛି ରୟାଲ ଲାଗୁନ। ଏଟା ହେଉଛି ରୟାଲ ଲାଗୁନ। ଏଟା ହେଉଛି ରୟାଲ ଲାଗୁନ ଜଷ୍ଟ ବ୍ୟାକ୍ ସାଇଡ୍। ବାକି ଡିଟେଲ୍ସ ଆପଣଙ୍କର ଡିସ୍କ୍ରିପ୍ସନ୍ ପାଇଯିବେ। ଫେସିଂଟା ବି ମୁଁ ଡିସ୍କ୍ରିପ୍ସନ୍ ଲେଖିଦେବି, because ମୁଁ ନେଇପାରିନଥିଲି। ଡିସ୍କ୍ରିପ୍ସନ୍ ଆପଣ ଫେସିଂଟା ପାଇଯିବେ। ଡିସ୍କ୍ରିପ୍ସନ୍ ରିଡ୍ କଲେ ଫେସିଂଟା ପାଇଯିବେ, ଘରର ସାଇଜ୍ ବି ପାଇଯିବେ ଆପଣ। ବାକି ଫ୍ଲୋର୍ ପ୍ଲାନ୍, ସାଇଟ୍ ଭିଜିଟ୍ ପାଇଁ, ପ୍ରାଇସିଂ ପାଇଁ ଆପଣ ମୋତେ କଲ୍ କରିନେବେ, ନମ୍ବର ଡିସ୍କ୍ରିପ୍ସନ୍ ଲେଖା ଅଛି। Thank you very much.